କୋଟି କୋଟି ଟଙ୍କାର ଜିଏସଟି ଠକେଇ ମାମଲାରେ ଦୁଇ ବ୍ୟବସାୟୀ ଗିରଫ ହେବା ପରେ ଖୋଲୁଛି ଜାଲିଆତିର ଗୁମର। ସ୍କାମ୍ ପଛରେ କାମ କରୁଛି ଏକ ବଡ଼ ଧରଣର ରାକେଟ୍। ଓଡ଼ିଶାରୁ ବାହାର ରାଜ୍ୟକୁ ଲମ୍ବିଛି ଚେର। ଜାଲ ବିଲ୍, ଜାଲ ଇନଭଏସ୍ରେ ଓ ଅଚିହ୍ନା ଲୋକଙ୍କ ନାଁରେ ବ୍ୟାଙ୍କ ଆକାଉଣ୍ଟ କରି ଚାଲିଥିଲା ଠକାମି।
ସଞ୍ଜୀବ କୁମାର ସିଂ, ନାରାୟଣ କୁମାର ଖୈତାନ ଓଡ଼ିଶାରେ ପ୍ରଥମ ଜିଏସଟି ଠକେଇର ମାଷ୍ଟର ମାଇଣ୍ଡ। ଏମାନଙ୍କ ନାଁରେ ରହିଛି 20 କୋଟିର ଜିଏସଟି ଠକେଇ ଅଭିଯୋଗ। ଗିରଫ ହେବା ପରେ ଏମାନେ ଏବେ ଜେଲରେ। ହେଲେ ଏହି ଠକେଇ ପଛରେ କାମ କରୁଛି ଏକ ବଡ଼ ରାକେଟ୍। ଏଥିରେ ରାଜ୍ୟ ଏବଂ ରାଜ୍ୟ ବାହାରର 15ରୁ ଅଧିକ ବ୍ୟବସାୟୀଙ୍କ ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି, ଯାହାର ପ୍ରମାଣ ଲାଗିଛି ଏବେ ଜିଏସଟି ରାଉରକେଲା ଗୁଇନ୍ଦା ବିଭାଗ ହାତରେ।
ସେମାନେ ସବୁ ଫେକ୍ ଇନଭଏସ୍, ଜାଲି ବିଲ୍ ଇନଭଏସ୍ ସବୁ ଇସ୍ୟୁ କରୁଥିଲେ ଆଉ ବିଭିନ୍ନ ଇଣ୍ଡଷ୍ଟ୍ରିଆଲିଷ୍ଟମାନଙ୍କ ଉପରକୁ ସବୁ ପଠାଉଥିଲେ ଓଡ଼ିଶା ବାହାରେ। ସେଥିରେ ଯେଉଁ ଜିଏସଟି ରହୁଥିଲା ସେ ବି ଫେକ୍ ଜିଏସଟି ରହୁଥିଲା, ପେମେଣ୍ଟ ହେଉନଥିଲା। ତେଣୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଜିଏସଟିକି ସେମାନେ ଫାଙ୍କୁଥିଲେ ଏବଂ ଫାଙ୍କୁ ତ ଥିଲେ, ଯେଉଁ ପାଖକୁ ଯାହା ପାଖକୁ ପଠାଉଥିଲେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ସ ପାଖକୁ, ସେମାନେ ସେଇଟାକୁ କ୍ରେଡ଼ିଟ୍ ନେଉଥିଲେ। ସେଇଟା ହେଉଛି ଫେକ୍ କ୍ରେଡ଼ିଟ୍।
ଏବେ ଆସନ୍ତୁ ନଜର ପକାଇବା କିଭଳି ହେଉଥିଲା ଠକେଇ। ଗିରଫ ସଞ୍ଜୀବ ଏବଂ ନାରାୟଣ କୁମାରଙ୍କର ରହିଛି ଦୁଇଟି company, Shri Ganapati core and Ispat private limited ଏବଂ କ୍ଷିପ୍ରା କଞ୍ଜ୍ୟୁମର ମାର୍କେଟିଂ ପ୍ରାଇଭେଟ୍ ଲିମିଟେଡ୍। ଏହି ଦୁଇଟି କମ୍ପାନୀ ନାଁରେ ଇସ୍ୟୁ ହେଉଥିଲା ଜାଲ ବିଲ୍ ଏବଂ ଇନଭଏସ୍। ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ପାଖକୁ ଏସବୁ ବିଲ୍ ଏବଂ ଇନଭଏସ୍ ପଠାଯାଉଥିଲା। ସେଥିରୁ ବ୍ୟବସାୟୀମାନେ କ୍ରେଡିଟ୍ ନେଉଥିଲେ, ଆଉ ଏ କ୍ରେଡିଟ୍ ଗୁଡ଼ିକ ଥିଲା ସମ୍ପୂର୍ଣ୍ଣ ଫେକ୍। ଫଳରେ କ୍ଷତି ସହୁଥିଲେ ସରକାର, ମାଲାମାଲ ହେଉଥିଲେ ବ୍ୟବସାୟୀ। ଏଭଳି 100 କୋଟିର ବ୍ୟବସାୟ ଚାଲିଥିଲା। ବଡ଼ କଥା ହେଉଛି, ଏହି ଠକେଇ ପ୍ଲଟ୍ ପାଇଁ ମାର୍ଶାଲ ଆର୍ଟ ଶିକ୍ଷକ ଏବଂ କିଛି ସଙ୍ଗୀତଜ୍ଞଙ୍କ ନାଁରେ ବ୍ୟାଙ୍କ ଆକାଉଣ୍ଟ ଖୋଲାଯାଇଥିଲା। ପରେ ଜିଏସଟି ରେଜିଷ୍ଟ୍ରେସନ କରାଯାଉଥିଲା। ଏହାପରେ ମିଛରେ ଏମାନଙ୍କ ନାଁରେ ହେଉଥିଲା ଜାଲ ଟ୍ରାଞ୍ଜାକ୍ସନ।
ଯିଏ ଯାହା ପାଖକୁ ଅଲ୍ଟିମେଟଲି ଯାଉଥିଲା ସିଏ ତାର କ୍ରେଡ଼ିଟ୍ ନେଇଯାଉଥିଲା। କ୍ରେଡ଼ିଟ୍ ମାନେ ତାକୁ ଯେତିକି ଟ୍ୟାକ୍ସ ଦେବା କଥା ସେତିକି ନ ଦେଇକି ସେ କ୍ରେଡ଼ିଟ୍ରୁ ୟୁଜ୍ କରୁଥିଲା, ମାନେ ଯାହାଫଳରେ ଗଭର୍ଣ୍ଣମେଣ୍ଟର କ୍ରେଡ଼ିଟ୍ ମାନେ ରେଭିନ୍ୟୁ ଲସ୍ ହେଉଥିଲା। ପ୍ରକ୍ରିୟା ଜାରି ରଖିଛୁ। ଏଥିରେ ବହୁତ ବଡ଼ ବଡ଼ ବିଜନେସମ୍ୟାନ୍ ବି ଅଛନ୍ତି, ତାଙ୍କୁ ଆମର ଦଣ୍ଡବିଧି ଅନୁଯାୟୀ ଆମେ ଦଣ୍ଡିତ ନିଶ୍ଚୟ କରାଇବୁ।
हम लोगों के पास इंटेलिजेंस था, प्लस एज वेल एज हम लोगों ने सिस्टम से डेटा एनालिसिस के through we came to know कि they are involved in such fake transactions. So accordingly we came to this कि yes, there was actually their involvement in this fake transactions.
GST ଠକେଇ ନେଇ ଓଡ଼ିଶା ସହିତ ଦିଲ୍ଲୀ ଏବଂ ମୁମ୍ବାଇରେ ଚାଲିଛି ରେଡ୍। ଖୁବ୍ ଶୀଘ୍ର ବନ୍ଧା ହେବେ ଆଉ କିଛି ଅସାଧୁ ବ୍ୟବସାୟୀ। ରାଉରକେଲାରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ଭୁବନେଶ୍ୱରରୁ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଓସିଏରେ ପୁଣି ବୟସ ଜାଲିଆତି ଅଭିଯୋଗ। ଆସନ୍ତା 21ରେ ହେବାକୁ ଥିବା 16 ବର୍ଷରୁ କମ୍ ବିଜୟ ମର୍ଚାଣ୍ଟ ଟ୍ରଫି ପାଇଁ ଚୟନ ହୋଇଥିବା ଜଣେ ଖେଳାଳି ଜାଲ ସାର୍ଟିଫିକେଟ୍ ଦେଇ ସିଲେକ୍ସନ ହୋଇଥିବା ଅଭିଯୋଗ କରିଛି କଳିଙ୍ଗ ସେନା। ବିଶ୍ୱଜିତ ପାତ୍ର ନାମକ କ୍ରିକେଟର ଓସିଏକୁ ଦେଇଥିବା ବାର୍ଥ ସାର୍ଟିଫିକେଟ୍ରେ ଜନ୍ମ 2003 ନଭେମ୍ବର 10 ଦର୍ଶାଯାଇଥିବା ବେଳେ ସିଏମ୍ସିରୁ ମିଳିଥିବା ପ୍ରମାଣପତ୍ରରେ ବିଶ୍ୱଜିତଙ୍କ ଜନ୍ମ 2001 ଜୁନ୍ 10 ରହିଛି। ତେଣୁ ଚୟନ କମିଟି ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି କଳିଙ୍ଗ ସେନା। ଓସିଏର ପୁରୁଣା ବୟସ ଜାଲିଆତି ମାମଲାରେ ସିବିଆଇ ତଦନ୍ତ ଜାରି ରହିଥିବା ବେଳେ ନୂଆ ଅଭିଯୋଗକୁ ନେଇ ଓସିଏର ପ୍ରତିକ୍ରିୟା ମିଳିପାରିନାହିଁ।
ମର୍ଚାଣ୍ଟ ଟ୍ରଫି ପାଇଁ ଯେଉଁ କ୍ରିକେଟ ଖେଳାଳିମାନଙ୍କୁ ଚୟନ କରାଯାଇଛି, ସେଠି ବୟସ ଜାଲିଆତି ପୁଣି କରାଯାଇଛି। 10/6/2001 ଯାହା ଆମେ ମ୍ୟୁନିସିପାଲିଟିରୁ ବାହାର କରିଛୁ ଏବଂ ମ୍ୟୁନିସିପାଲିଟି ରେଜିଷ୍ଟ୍ରେସନ ନମ୍ବର ସହିତ ସେ ସାର୍ଟିଫିକେଟ୍ରେ 2001, କିନ୍ତୁ ଓସିଏରେ ଯେଉଁ ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରାଯାଇଛି ତାହା ହେଉଛି 2003 ମସିହା। ତ ବାରମ୍ବାର ଓସିଏରେ ବୟସ ଜାଲିଆତି ହେଉଛି, ଫଳରେ ଯେଉଁ ପିଲାମାନେ ଭଲ ଖେଳୁଛନ୍ତି ସେ ପିଲା ସୁଯୋଗ ପାଉନାହାନ୍ତି।